ପଲ୍ଲବୀକୁ ଆଜି ରୁବି ଦିଅନ୍ତି ରସୁଣ ଜୁସ୍। ରସୁଣ ସାଙ୍ଗରେ ଜୁସ୍କୁ ମିଶାଇ ଦେଇ ଦିଅନ୍ତି। ମମତା ସେଇଆକୁ ଡାଉଟ୍ କରି ପଲ୍ଲବୀକୁ ମନା କରିଦେବେ ସେ ଜୁସ୍ ପିଇବା ପାଇଁ। କୁହନ୍ତି, ମୁଁ ପିଇ ସାରିଲେ ତୁ ପିଇବୁ। ଏପଟେ ରୁବି ଆସି ଏମଏଲଏକୁ ଫୋନ୍ କରି କୁହନ୍ତି, ମୋତେ ମୋ କାମରେ ପଇସା କେତେବେଳେ ମିଳିବ? ସେଇ କାମରେ ମୁଁ ଲାଗିଛି ଏମଏଲଏ ସାର୍, କିନ୍ତୁ ସେ ଦୁଇ ଜଣଙ୍କୁ ଅଲଗା କରିବା ଏତେ ସହଜ କଥା ନୁହେଁ। ମୁଁ ଏବେ ପ୍ରାୟ ଟାର୍ଗେଟ୍ ଭିତରେ ଫସି ସାରିଲିଣି। ଆଦର୍ଶ ଏ କେସ୍ରେ ଯଦି ଫସିକି ରହିବ, ମାୟା ପଲ୍ଲବୀକୁ ସେତେ ଅଧିକା ଘୃଣା କରିବାକୁ ଆରମ୍ଭ କରିବ। ଆଉ ତାପରେ ପଲ୍ଲବୀକୁ ଆଦର୍ଶ ଲାଇଫରୁ ଆଉଟ୍ କରିବାକୁ ମୋତେ ଆହୁରି ବେଶୀ ସମୟ ଲାଗିବନି। ସହିତ କଥା ହେଇସାରିଲା ପରେ ରୁବି ଯାଇକି ପୋଲିସ୍ ଷ୍ଟେସନରେ ପହଞ୍ଚି ଯାଆନ୍ତି। ଆଉ ପହଞ୍ଚି ସାରି ସଞ୍ଜୀବ ଗୋଟେ ଚେକ୍ ଦିଅନ୍ତି ଆଉ କୁହନ୍ତି, ଏଇଥିରେ ଯେତେ ଟଙ୍କା ଲେଖିବା କଥା ଲେଖିଦେ, କିନ୍ତୁ ମୋ ଝିଅ ପିଛା ଛାଡ଼ିଦେ। ମୁଁ ଜାଣିଛି ତୋର ପଇସା ଦରକାର ନା? ତା ସଞ୍ଜୀବ ସେ ଚେକ୍କୁ ଆଣି ନିଜ ହାତରେ ନିଜେ ଚିରି ଦିଅନ୍ତି। ଆଉ ଚିରି ଦେଇ କୁହନ୍ତି, ପ୍ରଥମ କଥା ହେଲା, ମୁଁ ତମ ଝିଅ ପଛରେ ପଡ଼ିନଥିଲି, ଆପଣଙ୍କ ଝିଅ ମୋ ପଛରେ ପଡ଼ିଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ସେତେବେଳେ ଯେ ମୋ ପାଖକୁ ଆସିଲେ, ସେତେବେଳେ ତାଙ୍କର ଅସଲ ମୁଖା କ'ଣ ମୁଁ ଦେଖିଥିଲି, ଆଉ ବହୁତ ଅଲଗା ସେ ଆପଣଙ୍କ ଠାରୁ। ଫ୍ରେଣ୍ଡ, ସଞ୍ଜୀବ ଏ କଥା କହି କ'ଣ ଠିକ୍ ଜବାବ ଦେଇଛନ୍ତି ରୁବିକୁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।